ପୁଣି ଫେରିଲା କରୋନା, ସତର୍କ କଲେ ସରକାର। କରୋନା ଭାଇରସ, ଏହି ନାଁ ଶୁଣିଲେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କ ଲୋମ ଟାଙ୍କୁରି ଉଠିବ। କାରଣ କରୋନା ଏମିତି ଏକ ଭାଇରସ, ଯାହା କେବଳ ଆମକୁ ଦୋହଲାଇ ଦେଇ ଆମ ଜୀବନ ଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଦେଇଛି। ଏହି ଭାଇରସ କେତେ ଭଉଣୀଙ୍କ ଠାରୁ ତାଙ୍କ ଭାଇଙ୍କୁ ଛଡ଼ାଇ ନେଇଛି ତ କେତେ ଭାଇଙ୍କ ଠାରୁ ତାଙ୍କ ଭଉଣୀଙ୍କୁ ଅଲଗା କରିଦେଇଛି। ଏହି ଭାଇରସ କେତେ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ଲିଭାଇ ଦେଇଛି ତ କେତେ ମାଙ୍କ କୋଳରୁ ତାଙ୍କ ପୁଅକୁ ଛଡ଼ାଇ ନେଇଛି। ହଠାତ୍ ଏମିତି ଏକ ଭୟଙ୍କର ଭାଇରସ ଆମ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେବ, ତାହା କେହି କେବେ ଭାବିନଥିଲେ। ଯଦିଓ ଆମେ ଏହାକୁ ଦୃଢ଼ତାର ସହ ମୁକାବିଲା କରିଛୁ, ତଥାପି ଏବେ ବି ତାର କରାଳ ରୂପ ଆମ ମାନସପଟରେ ଖେଳିଯାଇଛି। 2020ରୁ 2022 ପର୍ଯ୍ୟନ୍ତ ସାରା ବିଶ୍ୱରେ ତାଣ୍ଡବ ରଚାଇଥିବା କରୋନା ଏକ ମହାମାରୀରେ ପରିଣତ ହୋଇଛି। ଏହା ଏବେ ବି ଦୁନିଆରୁ ଲୋପ ପାଇନାହିଁ। ଯେଉଁମାନେ ଭାବୁଛନ୍ତି ଯେ କରୋନା ସବୁଦିନ ପାଇଁ ଚାଲିଗଲା, ସେମାନଙ୍କ ପାଇଁ ଏହା ଏକ ଚିନ୍ତାଜନକ ପରିସ୍ଥିତି। ଏବେ ପୁଣି କରୋନା ଭାଇରସକୁ ନେଇ ଏମିତି ଏକ ଖବର ଆସିଛି, ଯାହା ଆପଣଙ୍କୁ ପୁଣି ଚମକାଇ ଦେବ। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ କରୋନାର ଏକ ନୂତନ ଭ୍ୟାରିଆଣ୍ଟ ଆରମ୍ଭ ହୋଇଛି, ଯାହାକୁ ନେଇ ପୁଣି ଚିନ୍ତା ବଢ଼ିଛି। ବିଶ୍ୱରୁ କରୋନା ଭାଇରସ ସମ୍ପୂର୍ଣ୍ଣ ଲୋପ ପାଇଗଲା କି? ଯଦି ଆପଣ ଭାବୁଛନ୍ତି ଯେ ସାରା ବିଶ୍ୱରେ ତାଣ୍ଡବ ସୃଷ୍ଟି କରିଥିବା କୋଭିଡ-19 ଶେଷ ହୋଇଛି, ତେବେ ଏହା ଆପଣଙ୍କର ଭୁଲ ଧାରଣା। ଆଜ୍ଞା ହଁ, ପୁଣି ଥରେ ସାରା ବିଶ୍ୱରେ ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଏସିଆରେ କରୋନା ଭାଇରସ ନୀରବରେ ପହଞ୍ଚି ସାରିଛି। ହଂକଂରୁ ସିଙ୍ଗାପୁର ପର୍ଯ୍ୟନ୍ତ ନୂତନ କରୋନା ମାମଲା ଆତଙ୍କ ସୃଷ୍ଟି କରିଛି। ହଁ, ଏଇଠାରେ କୋଭିଡ-19 ମାମଲା ନିରନ୍ତର ବୃଦ୍ଧି ପାଇଛି। ଏହା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଚିନ୍ତିତ କରାଇଛି। କରୋନା ମାମଲା ବୃଦ୍ଧି ପାଇବା ପୁଣି ଥରେ ସମଗ୍ର ଏସିଆରେ କୋଭିଡର ନୂତନ ଲହରକୁ ସୂଚିତ କରିଛି। Bureau report, Utkal mail TV.